ମୁହାଁମୁହିଁ ଏଭଳି ସ୍ଥିତି ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିରେ। କୋଦଳା ଏନ୍ଏସିରେ ବିଭିନ୍ନ ଉନ୍ନୟନ କାର୍ଯ୍ୟରେ ଦୁର୍ନୀତି ହେଉଥିବାର ଅଭିଯୋଗ ନେଇ 11 ନମ୍ବର କାଉନସିଲର ଭଗବାନ ପାଢ଼ୀ ଏନ୍ଏସି ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକଙ୍କ ବିରୁଦ୍ଧରେ ଆଣିଛନ୍ତି ଅଭିଯୋଗ। ଆଉ ଅଭିଯୋଗ ଆସିବା ପରେ ଉଭୟ ଏନ୍ଏସି ଅଧ୍ୟକ୍ଷ ଓ କାଉନସିଲର ପୃଥକ ପୃଥକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକଙ୍କର କହିବା କଥା, ବିଜେଡି ସରକାର ଚାଲିଥିବା ସମୟରେ କାଉନସିଲର ଭଗବାନ ପାଢ଼ୀ ବହୁତ ସମସ୍ୟା ସୃଷ୍ଟି କରୁଥିଲେ। ବର୍ତ୍ତମାନ ବିଜେପି ସରକାର ଆସିବା ପରେ କିଭଳି ଏନ୍ଏସିରେ ସମସ୍ତେ ଏକତ୍ରିତ ହୋଇ କାମ କରିବେ ସେ ନେଇ ପ୍ରଚେଷ୍ଟା କରୁଥିବା ବେଳେ ଭଗବାନ ତାକୁ କରାଇ ଦେଉନାହାନ୍ତି। କୋଦଳା ଏନ୍ଏସିରେ କାର୍ଯ୍ୟରତ ଥିବା କନିଷ୍ଠ ଯନ୍ତ୍ରୀ ଦୀପିକା ବେହେରାଙ୍କୁ ଅଧ୍ୟକ୍ଷଙ୍କ ସହିତ ଯୋଡ଼ି ବିଭିନ୍ନ ଅଭିଯୋଗ ଆଣୁଛନ୍ତି। ଏପରିକି ଏନ୍ଏସିରେ ହେବାକୁ ଥିବା ବିଭିନ୍ନ ଉନ୍ନୟନ କାର୍ଯ୍ୟ ନିମନ୍ତେ କାମ କରିବା ପାଇଁ ଠିକାଦାର ଭଳି ଜୋର ଜବରଦସ୍ତ କାମ ମାଗୁଛନ୍ତି। କାମ ନ ମିଳିବା ପରେ କାଉନସିଲର ଭଗବାନ ଏନ୍ଏସି କାର୍ଯ୍ୟାଳୟରେ ରହିଥିବା ବିଭିନ୍ନ କାଗଜପତ୍ରକୁ ଜୋର ଜବରଦସ୍ତ ଦେଖିବା ସହିତ ସରକାରୀ ଅଧିକାରୀଙ୍କୁ ହଇରାଣ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ଏନ୍ଏସି ଅଧ୍ୟକ୍ଷ। ଆଉ କୋଦଳା ଥାନାର ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି ଏନ୍ଏସି ଅଧ୍ୟକ୍ଷ। ଏପଟେ ସାମ୍ବାଦିକ ସମ୍ମିଳନୀରେ ପ୍ରତିକ୍ରିୟା ରଖିଛନ୍ତି କାଉନସିଲର ଭଗବାନ ପାଢ଼ୀ। ଏନ୍ଏସିରେ କନିଷ୍ଠ ଯନ୍ତ୍ରୀ ଭାବରେ କାର୍ଯ୍ୟରତ ଥିବା ଦୀପିକା ବେହେରାଙ୍କର କୌଣସି ନଥିପତ୍ର କାର୍ଯ୍ୟାଳୟରେ ନାହିଁ। ବେଆଇନ ଭାବରେ ଏନ୍ଏସିରେ କାର୍ଯ୍ୟ କରୁଥିବା ନେଇ ପୂର୍ବରୁ କନିଷ୍ଠ ଯନ୍ତ୍ରୀଙ୍କର ଦରମା ମଧ୍ୟ ବୃଦ୍ଧି ହୋଇଥିଲା, ବନ୍ଦ ହୋଇଥିଲା। ଜାଣିଶୁଣି କନିଷ୍ଠ ଯନ୍ତ୍ରୀଙ୍କୁ ଘଣ୍ଟ ଘୋଡ଼ାଇ ଏନ୍ଏସି ଅଧ୍ୟକ୍ଷ ରଖିଛନ୍ତି ବୋଲି ଭଗବାନ ଅଭିଯୋଗ କରିଛନ୍ତି।
ମୁଁ ଯେତେବେଳେ 3 ମାସ ହେଲା ମୁଁ ଭଲ ଭାବେ କାମ କରିବାକୁ ପ୍ରୟାସ କରୁଛି, ସେମାନଙ୍କ ଦେହ ସହୁନି। ତା ସହିତ ସିଏ ବାରମ୍ବାର ଆସି ମୋତେ କହିଲେ, ମୋତେ ଏଇଟା ଦିଅ, ସେଇଟା ଦିଅ। ଗୋଟେ କାଉନସିଲର ମାନେ ସିଏ କଣ୍ଟ୍ରାକ୍ଟର ନୁହଁ। କଣ୍ଟ୍ରାକ୍ଟ ଆମର ଟେଣ୍ଡର ହେଉଛି, ଟେଣ୍ଡର ବାଦ କଣ୍ଟ୍ରାକ୍ଟର ନେଉଛନ୍ତି। କାରଣ ଯେଉଁ ୱାର୍ଡରେ କାମ ହବ, ସେ ୱାର୍ଡରେ ସେ ତଦାରଖ କରିବେ। ତା ମାନେ ତାଙ୍କୁ ଆମେ ଦେଇଦେବୁ। ସେଇ ହିସାବରେ ଆମକୁ କହିଲେ, ଆମକୁ ଏଇ କାମ ଦିଅ, ଆମେ ଏଇଟା ବୁଝୁ, ଆମେ ଏମିତି କରୁ। ମୁଁ କହିଲି, ସେମିତି ହୁଏନି, ଇଲିଗାଲ କାମ ଆମେ କରିବୁନୁ। ଆମେ ଯେମିତି ପ୍ରୋସେସରେ ଯିବା କଥା ସେଇ ଟାଇପର କରିବୁ। ତା ବାଦ ଗୋଟେ ପରେ ଗୋଟେ ପ୍ରୋବ୍ଲେମ କ୍ରିଏଟ୍ କରେଇଲେ। ତାପରେ କଳା ବେଚ୍ କରି ପିନ୍ଧିଲେ, ପୋଖରୀରେ ମାଛ ଲିଜ୍ ଦେଇ ଖାଇଦେଲେ, ମାଛ ଖାଇଦେଲେ, ଗଛ ଖାଇଦେଲେ, ଏଇ ଟାଇପର ସିଷ୍ଟମ ଯାହା ଚାଲିଲେ। ତାପରେ ବାଧ୍ୟ ହେଇକି ବହୁତ ବଦନାମ କଲେ ଆମ ନାଁରେ। ଆଉ ଗୋଟେ ଜେଇଙ୍କ ନାଁରେ ମୋ ସହିତ ଯୋଡ଼ିକି ଗୋଟେ ମାନହାନି ଭଳିଆ ମତେ ନଜରକୁ ଆସିଲା। ବାଧ୍ୟ ହେଇକି ମୁଁ ପ୍ରେସ୍ କନଫରେନ୍ସ କଲି।
ଜେଇ ଅଛନ୍ତି ଦୀପିକା ବେହେରା, ତାଙ୍କର ଆରଟିଆଇ ରିପୋର୍ଟରେ ସେ କୌଣସି ତାଙ୍କର ନଥିପତ୍ର କୋଦଳା ଏନ୍ଏସିରେ ନାହିଁ। ଯେହେତୁ କିଛି ଦିନ ତଳେ ତାଙ୍କୁ ଯେଉଁ ପୂର୍ବ ସମୟରେ ଯେଉଁ କାର୍ଯ୍ୟନିର୍ବାହୀ ଅଧିକାରୀ ଥିଲେ, ତାଙ୍କ ଦରମା ବନ୍ଦ କରିଥିଲେ। ପ୍ରାୟ ସମୟ ସେ ଅନୁପସ୍ଥିତ ରହୁଛନ୍ତି। ଆଜି ଦେଖିବା ଯଦି କୋଦଳା ଏନ୍ଏସିରେ ଲାଗିଥିବା ବାୟୋମେଟ୍ରିକରେ ତାଙ୍କର ଫିଙ୍ଗର ମଧ୍ୟ ନାହିଁ। ଗାର୍ଡ ୱାଲ୍ କରିବାର ମାତ୍ର 2 ଦିନ ହେଇନି, ଭୁଷୁଡ଼ିଗଲା। ସେ ଉପରେ ପଚାରିବାରୁ କହିଲେ ସେଇଟା ଟେଣ୍ଡର ହେଇନି। ଏମାନେ କ'ଣ କରୁଛନ୍ତି ଯେ ବିନା ଟେଣ୍ଡରରେ ଯେଉଁ ବାହାର କରୁଛନ୍ତି, କାମ ସରିଲା ପରେ ମନି ରିସିପ୍ଟ କାଟୁଛନ୍ତି ଏବଂ ତାପରେ ସେମାନେ ଟେଣ୍ଡର କପିରେ ଲଗେଇକିରି ସାଙ୍ଗେ ସାଙ୍ଗେ ବିଲ୍ କରିକି ଦେଉଛନ୍ତି, ଯାହା କାହାକୁ ଜଣାପଡ଼ୁନାହିଁ। ଏ ନେଇକରି ଗୋଟେ କାଉନସିଲର ଅଧିକାର ଅଛି ଯେ ମୁଁ ଯଦି ଦେଖିବା, ମୋତେ ପହରଦିନ ସେମାନେ ଗୋଟେ ଏଲିଗେସନ ମୋ ଉପରେ ଆଣିଲେ, ମୁଁ ସରକାରୀ ଅଫିସରକୁ ଧମକଉଛି ଏବଂ ବିଭିନ୍ନ ଫାଇଲ ନଉଡଉଛି। ମୁଁ ଫାଇଲ ଯାଇକି ଦେଖିଛି ସତ, କିନ୍ତୁ ଯେଉଁ ଫାଇଲ ଦେଖିଛି ସେ ଫାଇଲରେ ଗତ ମାର୍ଚ୍ଚ ମାସ ଡେଟ୍ରେ ପହରଦିନ ସେମାନେ ମନି ରିସିପ୍ଟ କାଟୁଛନ୍ତି ଟେଣ୍ଡର କରିବା ପାଇଁ। ସେଇଟା ଯେତେବେଳେ ମୁଁ ପଚାରିଲି, ମୋ ନାଁରେ ମିଥ୍ୟା ଆଲିଗେସନ ହେଇଥିଲା। ସେଇଟା ମୋତେ ପ୍ରମାଣିତ ହେଇପାରିଲାନି, ଯାହାଫଳରେ ମୋତେ କୋଦଳା ଥାନା ଅଧିକାରୀ ଲିଖିତ ଆକାରରେ ନେଇକରି ଛାଡ଼ିଥିଲେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କୈଳାସ ବେହେରା ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନରେ। କୈଳାସ, କୋଦଳା ଏନ୍ଏସିରେ ଚେୟାରମ୍ୟାନ ଓ କାଉନସିଲରଙ୍କ ଭିତରେ ଏଭଳି ବିବାଦ କାହିଁକି? ପରସ୍ପର ବିରୋଧରେ ଏମିତି ଖୋଲାଖୋଲି ସେମାନେ ମୁହଁ ଖୋଲିଛନ୍ତି, ଆରୋପ ପ୍ରତ୍ୟାରୋପ କରୁଛନ୍ତି, ଅଭିଯୋଗ ଆଣୁଛନ୍ତି, ଏ କ'ଣ ପାଇଁ?
ଦେଖନ୍ତୁ, ନିହାତି ଭାବେ ଯଦି କହିବା କୋଦଳା ଏନ୍ଏସିରେ ଯିଏ ରହିଛନ୍ତି 11 ନମ୍ବର କାଉନସିଲର ଭଗବାନ ପାଢ଼ୀ ଏବଂ ଯିଏ ଅଧ୍ୟକ୍ଷ ଯିଏ ରହିଛନ୍ତି ସୂର୍ଯ୍ୟ ନାରାୟଣ ନାୟକଙ୍କ ପରସ୍ପର ବିରୁଦ୍ଧରେ କାଦୁଆ ଫିଙ୍ଗା ଫିଙ୍ଗି ପରିସ୍ଥିତି ମଧ୍ୟ ସୃଷ୍ଟି ହେଇଛି। ଯେହେତୁ ବିବାଦ, ଆରୋପ ପ୍ରତ୍ୟାରୋପ ଗତ 3 ମାସ ଧରି ଲାଗି ରହିଛି।
କୈଳାସ, ଠିକ ଭାବରେ ଶୁଣିପାରୁନାହିଁ ଆପଣଙ୍କର ଅଡ଼ିଓ, କିଛି ଯାନ୍ତ୍ରିକ ତ୍ରୁଟି ରହିଛି ବୋଧେ। ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ କୈଳାସଙ୍କ ସହିତ। କିନ୍ତୁ କୋଦଳା ଏନ୍ଏସିରେ କାଉନସିଲର ଏବଂ ଏନ୍ଏସି ଅଧ୍ୟକ୍ଷ ଚେୟାରମ୍ୟାନଙ୍କ ପରସ୍ପର ବିରୋଧରେ ବିଷୋଦ୍ଗାର କରୁଛନ୍ତି। ପରସ୍ପର ବିରୋଧରେ ସେମାନେ ଗଣମାଧ୍ୟମରେ ଅଭିଯୋଗ ମଧ୍ୟ ଆଣିଛନ୍ତି। ଦୁର୍ନୀତିର ଅଭିଯୋଗ ଆଣୁଥିବା ବେଳେ କାଉନସିଲର ଅଧ୍ୟକ୍ଷ କହିଛନ୍ତି, ଉଦ୍ଦେଶ୍ୟମୂଳକ ଭାବରେ କାଉନସିଲର ତାଙ୍କ ପଛରେ ଲାଗିଛନ୍ତି ଏବଂ ଏମିତି ହଇରାଣ କରୁଛନ୍ତି। ଏନେଇ ସେ ପୋଲିସ ଥାନାରେ ମଧ୍ୟ ଅଭିଯୋଗ ଦାଖଲ କରିଛନ୍ତି। ସ୍ୱଚ୍ଛତା ହିଁ ସେବା।